କରୋନାର ତୃତୀୟ ଲହରକୁ ଆଖିରେ ରଖି ପ୍ରସ୍ତୁତି କରୁଛନ୍ତି ରାଜ୍ୟ ସରକାର। ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ତୃତୀୟ ଲହର ମୁକାବିଲା ନେଇ ପ୍ରସ୍ତୁତି ଚାଲିଥିବା ନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ତୃତୀୟ ଲହରରେ ଶିଶୁମାନେ ଅଧିକ ପ୍ରଭାବିତ ହେବା ଆଶଙ୍କା ରହିଥିବାରୁ ସେଥିପାଇଁ ବର୍ତ୍ତମାନ ବେଡ୍ ବନ୍ଦୋବସ୍ତ କରାଯାଉଛି। ଏହା ସହିତ ଟ୍ରେନିଂ କାମ ବି ଚାଲିଛି। କେଉଁଠାରେ ବେଡ୍ ବଢ଼ିବ, କେଉଁଠି ଆଇସିୟୁ ବ୍ୟବସ୍ଥା ହୋଇପାରିବ, ଟ୍ରେନିଂ ହୋଇପାରିବ, ସେ ଦିଗରେ ବର୍ତ୍ତମାନ କାମ ଚାଲିଥିବା ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବର୍ତ୍ତମାନ ରାଜ୍ୟରେ ଜେନେରାଲ ବେଡ୍ ମାତ୍ର 39% ବ୍ୟବହାର ହୋଇଛି। ଭେଣ୍ଟିଲେଟର ଓ ଅକ୍ସିଜେନ ବେଡ୍ 60% ପୂରଣ ହୋଇଛି। 5ରୁ 6ଟି ସ୍ଥାନରେ ବର୍ତ୍ତମାନ ବେଡ୍ ସଂଖ୍ୟା ବୃଦ୍ଧି ପାଉଥିବା ନେଇ ସେ ସୂଚନା ଦେଇଛନ୍ତି। ଏହାରି ଭିତରେ ରାଜ୍ୟ ସରକାର କରୋନାର ତୃତୀୟ ଲହରର ମୁକାବିଲା ପାଇଁ ପୂରା ପ୍ରସ୍ତୁତି କରିଥିବା କୁହାଯାଇଛି।
ଆଗକୁ ଯୋଉଟା ଏକ୍ସପର୍ଟ ମାନେ, ଇଣ୍ଟରନ୍ୟାସନାଲ ଏକ୍ସପର୍ଟ ମାନେ କରିଛନ୍ତି forecast, there may be a third surge, pediatric age group effect ହେବେ। ତା ପାଇଁ ବି ଆମର identification, training, identification of bed, କେଉଁ ଜାଗାରେ ବେଡ୍ ବଢ଼େଇବୁ, କେମିତି ଆଇସିୟୁ ପିଲାମାନଙ୍କ ପାଇଁ କରିବୁ, କେମିତି ଟ୍ରେନିଂ ଦିଆଯିବ, ସେ ବ୍ୟବସ୍ଥା ବି ଚାଲିଛି।